ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଧମକ ଦେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ସୁପରଭାଇଜର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଛାତ୍ରୀଙ୍କ ମାଙ୍କୁ ମଧ୍ୟ ଅଭିଯୁକ୍ତ ସୁପରଭାଇଜର ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ସମୟର ଭିଡିଓ ଭାଇରାଲ କରି ଭୟ ଦେଖାଇ ଅଭିଯୁକ୍ତ ପୀଡ଼ିତାଙ୍କଠାରୁ 5 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ସୁପରଭାଇଜରକୁ ଗିରଫ କରି ପଚରାଉଚରା କରୁଛି। ଆଜି ଅଭିଯୁକ୍ତ ସୁପରଭାଇଜରକୁ କୋର୍ଟ ଚାଲାଣ କରାଯିବ। ଦୁଷ୍କର୍ମ ସମୟର ଭିଡିଓ ଭାଇରାଲ କରିଦେବାର ଧମକ ଦେଉଥିଲା ଅଭିଯୁକ୍ତ। ଅଭିଯୁକ୍ତ ପୀଡ଼ିତାଙ୍କଠାରୁ 5 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ନେଇଥିବା ଅଭିଯୋଗ ହୋଇଛି। ଥାନାରେ ମାମଲା ପରେ ଅଭିଯୁକ୍ତ ସୁପରଭାଇଜରକୁ ଗିରଫ ମଧ୍ୟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଞ୍ଚଳର ଏହି ଘଟଣା ଯାହା ସାମ୍ନାକୁ ଆସିଛି। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଧମକ ଦେଇ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଯିଏ ରହିଛନ୍ତି ଯୁବକ ଜଣଙ୍କୁ, ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ସୁପରଭାଇଜର ଯିଏକି ଗିରଫ ହୋଇଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ଅବନୀ, ସୁପରଭାଇଜରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଜଣଙ୍କ ପୀଡ଼ିତାଙ୍କଠାରୁ ମଧ୍ୟ 5 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ନେଇଥିବା ଅଭିଯୋଗ ହୋଇଛି। ଏ ପୁରା ଘଟଣାକ୍ରମ କ'ଣ ଥିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହେଇଛି ଏବଂ ଛାତ୍ରୀଙ୍କର ଯିଏ ମା ଅଛନ୍ତି ତାଙ୍କୁ ମଧ୍ୟ ବାରମ୍ବାର ସେ ଅଭିଯୁକ୍ତ ଦୁଷ୍କର୍ମ କରିଥିବାର ବୀରମିତ୍ରପୁର ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ହେବା ପରେ ଯୋଉ ଅଭିଯୁକ୍ତ ସ୍ୱାସ୍ଥ୍ୟ ବିଭାଗର ଜଣେ ସୁପରଭାଇଜର, ତାଙ୍କୁ ଗିରଫ କରାଯାଇ ବୀରମିତ୍ରପୁର ଥାନାରେ ଅଟକ ରଖି ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ଏବଂ ଦୁଷ୍କର୍ମ ସମୟର ଯୋଉ ଭିଡିଓ ସେ ଉତ୍ତୋଳନ କରିଥିଲେ, ଭିଡିଓ ଉତ୍ତୋଳନ କରିକି ତା ଦେହରେ ସେ ତାଙ୍କୁ ବ୍ଲାକମେଲିଂ କରିଥିଲେ, ଧମକ ଦେଇଥିଲେ ଭାଇରାଲ କରିଦେବାର ଏବଂ ସେ ଧମକ ଦେଇକି ପୀଡ଼ିତାଙ୍କ ନିକଟରୁ 5 ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ମଧ୍ୟ ନେଇଯାଇଥିବା ଯାହା ବୀରମିତ୍ରପୁର ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ହେଲା ପରେ ଅଭିଯୁକ୍ତ ସୁପରଭାଇଜରଙ୍କୁ ପୋଲିସ ଗିରଫ କରିଛି, ଥାନାରେ ଅଟକ ରଖିଛି, ପଚରାଉଚରା କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ ବୋଲିକି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ଯେତେବେଳେ ଜଣେ ମହିଳାଙ୍କୁ ଦୁଷ୍କର୍ମ ବାରମ୍ବାର କରାଯାଇଛି ଏବଂ ତାଙ୍କର ନାବାଳିକା ଝିଅ ଯିଏ ନବମ ଶ୍ରେଣୀରେ ପଢୁଛନ୍ତି ତାଙ୍କୁ ମଧ୍ୟ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହେଇଛି। ତେଣୁ ଘଟଣା ଅଭିଯୋଗ ପରେ ବୀରମିତ୍ରପୁର ଥାନା ପୋଲିସ ତୁରନ୍ତ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ଅଭିଯୁକ୍ତକୁ ଗିରଫ କରିକି ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି ଏବଂ ଆଜି କୋର୍ଟ ଚାଲାଣ କରାଯିବ ବୋଲିକି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଠିକ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଅବନୀ ରଞ୍ଜନ ମହାପାତ୍ର ଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।